ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ପ୍ଲେଇଂ 11। ଭାରତୀୟ ଦଳ ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତରେ ଅଛି। ପ୍ରଥମେ ତିନୋଟି ଟି-20 ମ୍ୟାଚ୍ର ଏକ ସିରିଜ୍ ହେବ। ତାପରେ କେବଳ ତିନୋଟି ODI match ଦୁଇ ଦଳ ମଧ୍ୟରେ ଖେଳିବାକୁ ପଡ଼ିବ। ଭାରତୀୟ ଦଳ ଏହି ଗସ୍ତ 27 ଜୁଲାଇରୁ ଆରମ୍ଭ କରିସାରିଛି। ପ୍ରଥମେ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। ଏହି ସମସ୍ତ ମ୍ୟାଚ୍ ଭାରତୀୟ ସମୟ ସନ୍ଧ୍ୟା 7ଟାରୁ ପାଲ୍ଲେକେଲେରେ ଖେଳାଯିବ। Board of Control for India in India BCCI T20 ଦଳର ଅଧିନାୟକତ୍ୱ ସୂର୍ଯ୍ୟକୁମାର ଯାଦବଙ୍କୁ ହସ୍ତାନ୍ତର କରିଛି। ଏହି ପ୍ରଥମ ମ୍ୟାଚ୍ ସହିତ ଗୌତମ ଗମ୍ଭୀରଙ୍କ ମଧ୍ୟ ତାଙ୍କ କୋଚିଂ ଡେବ୍ୟୁ କରିବେ। ମୁଖ୍ୟ ପ୍ରଶଂସକ ଭାବରେ ଏହା ଗମ୍ଭୀରଙ୍କ ପ୍ରଥମ ଯାତ୍ରା ଓ ପ୍ରଥମ ସିରିଜ୍। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ଜୁନ୍ ମାସରେ ଟି-20 ବିଶ୍ୱକପ୍ 2024 ଟାଇଟଲ୍ ଜିତିଥିଲା। ଏହାପରେ ରୋହିତ, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଟି-20 ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଛନ୍ତି। ଯେତେବେଳେ କି ଟି-20 ବିଶ୍ୱକପ୍ 2024ରେ କେବଳ ରୋହିତ ଓ କୋହଲି ଓପନିଂ କରିଥିଲେ। ଏବେ ପ୍ରଶ୍ନ ହେଉଛି, କୋହଲି ଓ ରୋହିତଙ୍କ ପରେ ଟି-20ରେ କିଏ ଓପନିଂ କରିବ? ଏହାର ଉତ୍ତର ହେଉଛି ଉପ ଅଧିନାୟକ ଶୁଭମାନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ। ଜିମ୍ବାୱେ ଗସ୍ତର ଶେଷ ମ୍ୟାଚ୍ରେ ଦୁହେଁ ମଧ୍ୟ ଖେଳିଥିଲେ। ବର୍ତ୍ତମାନ ଶ୍ରୀଲଙ୍କା ଗସ୍ତ ସମୟରେ ମଧ୍ୟ ଗିଲ୍ ଓ ଯଶସ୍ୱୀ ଓପନିଂ ନେତୃତ୍ୱ ନେଇପାରିବେ। ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ସମ୍ଭାବ୍ୟ playing 11: Shubman Gill, Yashasvi Jaiswal, Rishabh Pant wicket keeper, Suryakumar Yadav ଅଧିନାୟକ, ହାର୍ଦ୍ଦିକ ପାଣ୍ଡ୍ୟା, ରିଙ୍କୁ ସିଂ, ଶିବମ ଦୁବେ, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର କିମ୍ବା ରବି ବିଷ୍ଣୋଇ ମଧ୍ୟକୁ ଜଣକୁ ସୁବିଧା ମିଳିବ, ଅର୍ଶଦୀପ ସିଂ ଓ ମହମ୍ମଦ ସିରାଜ।